କାଣ୍ଡ। ଟ୍ୟାକ୍ସି ଷ୍ଟାଣ୍ଡ ସାମ୍ନାରେ ଥିବା ଏକ ସୋରୁମ୍ରେ ଅଗ୍ନିକାଣ୍ଡ। ମଲ୍ରେ ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ରାତି ପ୍ରାୟ 2ରୁ 3ଟା ଭିତରେ ନିଆଁ ଲାଗିଥିବା ବେଳେ ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି। 3ଟି ଦମକଳ ଏବଂ 30ରୁ ଅଧିକ କର୍ମଚାରୀ ନିଆଁ ଲିଭାରେ ଲାଗିଛନ୍ତି। 5 ଘଣ୍ଟା ପରେ ବି ନିଆଁ ସମ୍ପୂର୍ଣ୍ଣ ଲିଭି ନାହିଁ। ଆଉ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରିନାହିଁ।
ଆମେ ତ ଘରକୁ ପଳେଇଥିଲୁ। ବନ୍ଦ କଲା ପରେ ଲୋକ ଫୋନ୍ କଲେ, ରାତି 3ଟାରେ ଆମେ ଆସିଲୁ। ଆସିଲା ପରକୁ ଏଇଭଳିଆ ଅବସ୍ଥା। ସଟର ଖୋଲିଲୁ, ସର୍ଟ ସର୍କିଟ୍ ଆଗ ସିଲିଂରୁ ଆରମ୍ଭ ହେଇଛି। ସର୍ଟ ସର୍କିଟ୍ ଆମେ ଖୋଲିଲା ବେଳକୁ ଆଗ ସିଲିଂଟା ଜଳୁଥିଲା। ପାଖାପାଖି 2 କୋଟି।
ମିଳିତ ଭାବରେ ନିଆଁଟାକୁ ଆମେ ଫାୟାର ଫାଇଟିଂ କଲୁ ଏବଂ ବର୍ତ୍ତମାନ ଆମେ ଅଲମୋଷ୍ଟ କଣ୍ଟ୍ରୋଲ କରିସାରିଛୁ। ଆଉ ଖୁବ୍ ଶୀଘ୍ର ନିଆଁଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଲିଭେଇ ପାରିବୁ। ମୋଷ୍ଟ ପ୍ରୋବାବଲି ଏବେ ତ ଆମର ଫର୍ଦର ଇଏରେ ଜଣାପଡ଼ିବ, ଯେହେତୁ ରାତି ଟାଇମ୍ରେ କିଛି ଜଣାପଡ଼ୁନି, ଆଉ ସେଇଟା ଫର୍ଦର ଇନକ୍ୱାରି ହେଲେ ଜଣାପଡ଼ିବ କେମିତି ଲାଗିଛି।
ବାଲେଶ୍ୱର ସିନେମା ଛକରେ ଭସାଣ ବେଳେ ବନ୍ଦ ବକ୍ସ ବନ୍ଦ କରିବାକୁ ନେଇ ପୋଲିସ ଉପରକୁ ଟେକା ପଥର ମାଡ଼। ଆଉ ଉତ୍ତେଜନାକୁ ଏଡ଼ାଇବାକୁ ଯାଇ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି। ଟେକାପଥର ମାଡ଼ରେ ଏସ୍ପି ସାଗରିକା ନାଥଙ୍କର ପିଏସ୍ ଓ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେହିପରି ଆଉ 4 ଜଣ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଆଲୋଚନା କରିବା ପରେ ବକ୍ସ ବନ୍ଦ କରି ମେଢ଼କୁ ନେଇଥିଲେ। ଆଉ ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ସିନେମା ଛକ, ମୋତିଗଞ୍ଜ, ମଣ୍ଡପ ବଜାର, ବାରବାଟୀ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମେକ୍ସିକୋରେ ମହାବାତ୍ୟା। ଛାରଖାର କଲା ମହାବାତ୍ୟା ଓଟିସ୍। ଆକାପୁଲକୋରେ ଓଟିସ୍ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଥିଲା। 300 କିଲୋମିଟର ବେଗରେ ବହିଥିଲା ପବନ। ଆଉ ତୁହାକୁ ତୁହା ବର୍ଷା ଫଳରେ ସ୍ଥିତି ଆହୁରି ଜଟିଳ ହୋଇଥିଲା। ଓଟିସ୍ ପ୍ରଭାବରେ ମେକ୍ସିକୋ ଉପକୂଳ ଅଧିକ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଛି। ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ଜନଜୀବନ। ଏଭଳିକି ଲୋକେ ଘରୁ ବାହାରିବା ସମ୍ଭବ ହୋଇପାରୁନାହିଁ। ମେକ୍ସିକୋର ବିମାନ ବନ୍ଦର ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବିମାନ ଚଳାଚଳ ବନ୍ଦ ଥିବାବେଳେ ଏବେ ସ୍ଥିତି ସ୍ୱାଭାବିକ ହେବା ଭଳି ଲାଗୁନି। କ୍ୟାଟେଗୋରୀ 5 ହ୍ୟାରିକେନ୍ରେ ପରିଣତ ହୋଇ ସ୍ଥଳଭାଗ ଛୁଇଁଛି ଓଟିସ୍। ଆଉ ପ୍ରବଳ ବେଗରେ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଦେଖିବାକୁ ମିଳିଥିଲା। ବାତ୍ୟାକୁ ଦେଖି ମେକ୍ସିକୋରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ଆକାପୁଲକୋ ସହର ବନ୍ଦର ନଗରୀ ହୋଇଥିବା ବେଳେ ପର୍ଯ୍ୟଟନ ସ୍ଥାନ, ତେଣୁ ସୁରକ୍ଷା ଦୃଷ୍ଟିରୁ ବହୁ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିବା ବେଳେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।
କନ୍ଧମାଳ, ନୟାଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରି। ମେକ୍ସିକୋର ଆକାପୁଲକୋରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ହରିକେନ୍ ଓଟିସ୍। କ୍ୟାଟାଗୋରୀ 5 ହରିକେନ୍ରେ ସ୍ଥଳଭାଗ ଛୁଇଁବା ସହ ତାଣ୍ଡବ ରଚିଛି। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ବହିଲା। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ହେଉଛି। ବାତ୍ୟାକୁ ଦେଖି ମେକ୍ସିକୋରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଆକାପୁଲକୋ ସହର ଏକ ବନ୍ଦର ନଗରୀ ହୋଇଥିବା ବେଳେ ପର୍ଯ୍ୟଟନ ସ୍ଥାନ ମଧ୍ୟ। ସେପଟେ ବାତ୍ୟା ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି। ଆମେରିକାର ଲୁଇସିଆନାରେ ସିରିଜ୍ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ପଛକୁ ପଛ ଧକ୍କା ହୋଇ ନଷ୍ଟ ହୋଇଗଲା 158ଟି କାର୍। ଏମିତି ଦୁର୍ଘଟଣା ଘଟିଛି ଆମେରିକାର ଲୁଇସିଆନାରେ। ସୁପରଫଗ୍ କାରଣରୁ ରାସ୍ତାରେ ପରସ୍ପର ସହ ଧକ୍କା ହୋଇଥିଲା 158ଟି କାର୍। ଲୁଇସିଆନା ପୋଲିସ ଏନେଇ ସୂଚନା ଦେଇ କହିଛି, ଏ ସିରିଜ୍ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 25 ଜଣ ଆହତ ହୋଇଛନ୍ତି। ପ୍ରଥମ କାର୍ଟି ଦୁର୍ଘଟଣା ଘଟାଇବା ପରେ ପ୍ରାୟ ଏକ ଘଣ୍ଟା ଧରି ଲାଗି ରହିଥିଲା ଏହି ସିରିଜ୍ ଦୁର୍ଘଟଣା। କାରଣ କୁହୁଡ଼ି ଏତେ ପରିମାଣରେ ଥିଲା ଯେ ଭିଜିବିଲିଟି ସ୍ତର 10 ଫୁଟ ବା 3 ମିଟରରୁ କମ୍ ରହିଲା। ଏହି ସିରିଜ୍ ଦୁର୍ଘଟଣା ଲୁଇସିଆନାରେ ଥିବା ବାପ୍ଟିଷ୍ଟ ପ୍ୟାରିସ୍ ନିକଟର ଇଣ୍ଟରଷ୍ଟେଟ୍ 55 ରାସ୍ତାରେ ଘଟିଛି। ଲୁଇସିଆନା ପୋଲିସ ଏନେଇ ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ସତର୍କ କରାଇଦେଇଛି। ଭୟଙ୍କର ମୋଡ଼ରେ ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ଆକ୍ରମଣରେ ଟଳିଲା ହମାସ କମାଣ୍ଡର ଟେଇସିର ମୁବାସିର। ନର୍ଥ ଖାନ ୟୁନିସ୍ ବାଟାଲିୟନ ଦାୟିତ୍ୱରେ ଥିଲା ଟେଇସିର। ହମାସ କମାଣ୍ଡରକୁ ନିପାତ ନେଇ ବୁଧବାର ସକାଳେ ସୂଚନା ଦେଇଛି ଆଇଡିଏଫ୍। ପୂର୍ବରୁ ନେଭି କମାଣ୍ଡର ଭାବେ କାମ କରିଥିବା ମୁବାସିର ହମାସର ଅସ୍ତ୍ର ଉତ୍ପାଦନ ଶାଖାରେ କାମ କରୁଥିଲା।
ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ହମାସ ସହ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇ ପାରନ୍ତି ସିରିଆ ଓ ଲେବାନନର ହେଜବୁଲ୍ଲା। ସିରିଆର ସୈନ୍ୟ ଠିକଣା ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ଏଥିରେ 8 ଜଣ ସିରିଆ ସୈନ୍ୟ ପ୍ରାଣ ହରାଇଛନ୍ତି। ସିରିଆ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଶେଷକରି ମୋଟାର ଲଞ୍ଚିଂ ଠିକଣା ଉପରେ ହୋଇଛି ଆକ୍ରମଣ। ପୂର୍ବରୁ ସିରିଆ ଦ୍ୱାରା କରାଯାଇଥିବା ହମଲାର ଏହା ଜବାବ ଥିଲା ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଆଇଡିଏଫ୍ ସୂଚନା ଅନୁସାରେ ଫାଇଟର ଜେଟ୍ ସିରିଆର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିଛି। ଭୂମଧ୍ୟସାଗରକୁ ଯୁଦ୍ଧଜାହାଜ ପଠାଇଲା ଚୀନ। 6ଟି ଯୁଦ୍ଧଜାହାଜ ପଠାଇଲା ଚୀନ। ଇସ୍ରାଏଲ ହମାସ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ ୱାରସିପ୍ ପଠାଇଥିବା ଅନୁମାନ। ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଯୁଦ୍ଧଜାହାଜ। 6ଟି ଯୁଦ୍ଧଜାହାଜ ଭିତରେ ରହିଛି ଜିବେ ଶ୍ରେଣୀର ଡେଷ୍ଟ୍ରୟର। 052D missile guided ବିଧ୍ୱଂସକ ମଧ୍ୟ ରହିଛି। ଏନେଇ ଚୀନର ଗଣମାଧ୍ୟମ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। କେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧଜାହାଜଗୁଡ଼ିକୁ ପଠାଇଛି, ସେ ନେଇ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ପାଣିପାଗ କେନ୍ଦ୍ର। ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 22 ତାରିଖ ଦିନ 12:30ରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ କରିବେ। ରାମ ଜନ୍ମ
ଆମେରିକାରେ ବଡ଼ ଧରଣର ଗୁଳିମାଡ଼। ଲେଭିଷ୍ଟନ ସହରରେ ଗୁଳିମାଡ଼ରେ 22 ମୃତ, 40ରୁ ଅଧିକ ଆହତ। ସନ୍ଦିଗ୍ଧ କାର ଯୋଗେ ଫେରାର। ମାଇନେ ପ୍ରଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା। ସେବାୟତଙ୍କ ବିବାଦ ଯୋଗୁଁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ଗତକାଲିଠୁ ମଙ୍ଗଳ ଆଳତୀ ପରେ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ଉପବାସରେ ପ୍ରଭୁ ଲିଙ୍ଗରାଜ। ଭକ୍ତଙ୍କ ମହଲରେ ବଢୁଛି ଅସନ୍ତୋଷ। ବାଲେଶ୍ୱରରେ ଭସାଣ ବେଳେ ଉତ୍ତେଜନା। ବକ୍ସ ବନ୍ଦକୁ ନେଇ ପୋଲିସ ଉପରକୁ ଟେକା ପଥର ମାଡ଼। ଏସ୍ପିଙ୍କ ପିଏସ୍, ଜଣେ ପୋଲିସ କର୍ମଚାରୀଙ୍କ ସହ 4 ଯୁବକ ଆହତ। ପୋଲିସର ଲାଠି ଚାର୍ଜ। ନୟାଗଡ଼ରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଟ୍ୟାକ୍ସି ଷ୍ଟାଣ୍ଡ ସାମ୍ନାରେ ଥିବା ଶୋରୁମ୍। ବିଳମ୍ବିତ ରାତିରେ ଲାଗିଲା ନିଆଁ। ଆୟତ୍ତ ପାଇଁ ଲାଗିଛନ୍ତି 30 ଅଗ୍ନିଶମ କର୍ମଚାରୀ। ସପିଂ ମଲ୍ର ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ମେକ୍ସିକୋରେ ଛାରଖାର କଲା ମହାବାତ୍ୟା ଓଟିସ୍। ସ୍ଥଳଭାଗ ଛୁଇଁବା ପରେ ରଚିଲା ତାଣ୍ଡବ। 300 କିଲୋମିଟର ବେଗରେ ବୋହିଲା ପବନ। ଭାଙ୍ଗିଲା ଘର, ଉପୁଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ। ବିମାନ ବନ୍ଦର କ୍ଷତିଗ୍ରସ୍ତ, ଜନଜୀବନ ପ୍ରଭାବିତ। ଯୁଦ୍ଧ ଭିତରେ ଇସ୍ରାଏଲ ଜାତିସଂଘ ମୁହାଁମୁହିଁ। ଗାଜାରେ ମାନବୀୟ ହତ୍ୟା ହେଉଥିବା କହିଲେ ଜାତିସଂଘ ମହାସଚିବ। ଗୁଟେରସଙ୍କ ବୟାନକୁ ନେଇ ଖପା ନେତାନ୍ୟାହୁ। ଉଚିତ ଶିକ୍ଷା ମିଳିବ କହିଲା ଇସ୍ରାଏଲ। ଭାବନାକୁ ଠିକ୍ ଭାବେ ବୁଝୁ ଇସ୍ରାଏଲ କହିଲେ ଗୁଟେରସ। ମେଲାଣି ନେଉଛନ୍ତି ମା ଦୁର୍ଗତି ନାଶିନୀ। କଟକ ଦେବୀଗଡ଼ାରେ ଗତକାଲି ରାତିରୁ ଚାଲିଛି ବିସର୍ଜନ। ପାଖାପାଖି 100 ମେଢ଼ ବିସର୍ଜିତ। କଡ଼ା ସୁରକ୍ଷା ବ୍ୟବସ୍ଥା।